ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ରାଜଧାନୀ ରାଜରାସ୍ତା ବରମୁଣ୍ଡା ଓଭରବ୍ରିଜ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ଟ୍ରଲରକୁ ପଛପଟୁ ପିଟିଲା ମାଲ ବୋଝେଇ ଟ୍ରକ୍। ଦୁର୍ଘଟଣା ଉପରେ କ୍ୟାବିନ୍ ଭିତରେ ଚାପି ହୋଇଯାଇଛନ୍ତି ଡ୍ରାଇଭର। ଗୁରୁତର ଡ୍ରାଇଭରକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ସୂଚନା ଅନୁସାରେ, ବିଶାଖାପାଟଣାରୁ ଗୋଟିଏ କମ୍ପାନୀର 11ଟି ଗାଡ଼ି ବଣେଇ ଅଭିମୁଖେ ଯାଉଥିଲା। କିନ୍ତୁ ବରମୁଣ୍ଡା ଓଭରବ୍ରିଜ ଉପରେ ଗୋଟିଏ ଲୁହା ଟ୍ରକ୍ ଖରାପ ହୋଇଯିବାରୁ ସେଠାରେ ଅଟକି ରହିଥିଲା। କିନ୍ତୁ ପଛରୁ ଆସୁଥିବା ସେହି କମ୍ପାନୀର ଏକ କୋଇଲା ବୋଝେଇ ଟ୍ରକ୍ ଟ୍ରଲରକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ତୀବ୍ରତା ଏତେ ରହିଛି ଯେ ଟ୍ରକ୍ର ମୁଖଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହ କ୍ୟାବିନ୍ ଭିତରେ ଡ୍ରାଇଭର ଚାପି ହୋଇ ରହିଯାଇଥିଲେ। ତେବେ ଘଟଣାସ୍ଥଳଠାରୁ ଅଗ୍ନିଶମ ବିଭାଗ କମ୍ ଦୂରରେ ଥିବାରୁ ତୁରନ୍ତ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ।